ହାଇ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗକୁ। ଆଜି ମୁଁ ଯାଉଛି ପାରାଦୀପ। ବହୁତ ବର୍ଷ ପରେ ମୁଁ ଯାଉଛି, ପାଖାପାଖି ଦେଢ଼ ବର୍ଷ ପରେ ମୁଁ ଯାଉଛି ପାରାଦୀପ, କାହିଁକିନା ମୋର ଗୋଟେ ସାଙ୍ଗର ବାର୍ଥଡେ ଅଛି। ଆଉ ଏଇ ଓଲା ସ୍କୁଟି ନେଇକି ଯାଉଛି। ଏଥିରେ କେତେ ପାରାଦୀପ ଏଠୁ 120 କିଲୋମିଟର। ଦେଖିବା ମୁଁ ପହଞ୍ଚି ପାରୁଛି କି ନାହିଁ। ହଁ, ନା, ଏଇଟା ନାହିଁ, ଆଉ ଗୋଟେ LS2 ର ହେଲମେଟ ଥିବ, ସେଇଟା ଆଣେ, ସେଇଟା ଆଣେ। ତା ପୂର୍ବରୁ ଟିକେ କାମ ଅଛି, ତା ପୂର୍ବରୁ ଟିକେ ଟ୍ରେଣ୍ଡସ୍ ଯିବାର ଅଛି। ଟ୍ରେଣ୍ଡସରେ ଗୋଟେ ଭିଡ଼ିଓଟେ ବନେଇବାର ଅଛି। ସେ ଭିଡ଼ିଓଟା ବନେଇକି ଆମେ ଯିବୁ ପାରାଦୀପ। ଆଜି ରାତିରେ ତାକୁ ସରପ୍ରାଇଜ ଦିଆହବ। କାଲି ରାତିରେ ଶୋଇନଥିଲି, ଆଜି ସକାଳୁ ସକାଳୁ ମାନେ ଆଜି ସେଇ 2ଟା 2:30 ବେଳେ ଶୋଇଲି ଆଉ ଏବେ ଉଠିଲି। ମୋ ମୁହଁ ପୁରା ସବୁ ଫୁଲି ଫୁଲା ଯାଇଛି, ଅବାଗିଆ ଦେଖାଯାଉଛି ବହୁତ। ଆଙ୍ଗେଲରେ ପୁରା ଅଲଗା ଦେଖାଯାଉଛି ଆଉ ଏଥିରେ ପୁରା ଫେସଟା ଅଲଗା ଦେଖାଯାଉଛି। ଲୋଡ଼ା ଆମେ ଏବେ ପହଞ୍ଚି ଯାଇଛୁ ଟ୍ରେଣ୍ଡସରେ। ଏଇଠି ଗୋଟେ ଭିଡ଼ିଓ ବନେଇକି ସାଙ୍ଗେ ସାଙ୍ଗେ ବାହାରିବୁ। ଆମର ଟ୍ରେଣ୍ଡସରେ ଯାହା ସୁଟ୍ କରିବାର ଥିଲା କରିଦେଲୁ, ଆଉ ଏବେ ଆମେ ଡାଇରେକ୍ଟ ବାହାରିବୁ। କୋଉଠି ଗୋଟେ ଡ୍ରେସଟା ଚେଞ୍ଜ କରିଦେବି, କାହିଁକିନା ବର୍ଷା ଉଠେଇଛି, ହ୍ୱାଇଟ୍ ପ୍ୟାଣ୍ଟଟା ପିନ୍ଧିଛି, ନଷ୍ଟ ହେଇଯିବ। ତ ଡ୍ରେସଟା ଚେଞ୍ଜ କରିକି ଆମେ ପାରାଦୀପ ଡାଇରେକ୍ଟ ଯିବୁ। ଆଙ୍କ ଘରକୁ ଯିବୁ ତାରପୁର, ତାରପୁରରୁ ତାର ପରେ ମୁଁ ପାରାଦୀପ ଯିବି। ଆମେ ଏବେ ପହଞ୍ଚି ଯାଇଛୁ ସୋମପୁରରେ। ଆମେ ଟ୍ରାଭେଲ କରିସାରିଛୁ 43 କିଲୋମିଟର। ଏଇଟା ହେଉଛି ବୋମିଖାଲରୁ 43 କିଲୋମିଟର ଆମେ କଣ୍ଟିନ୍ୟୁଅସଲି ଟ୍ରାଭେଲ କରିଥିଲୁ। ଆଉ ବୋମିଖାଲରୁ ଆମ ଘରଟା ସେଠିକୁ 20 କିଲୋମିଟର, ମାନେ ଟୋଟାଲ ପାଖାପାଖି 60+ କିଲୋମିଟର ଚାଲିଛୁ। ଆଉ ଚାର୍ଜ ଅଛି, ଦେଖନ୍ତୁ ଆପଣ କେତେ ଅଛି, 62% ଚାର୍ଜ ଅଛି। ମାନେ ସ୍ପିଡରେ ଚଲେଇଲେ ହବନି, 35ରୁ 40 କିଲୋମିଟର ପର ଆୱାର ଯଦି ଚଲେଇବ ତାହେଲେ ଏତିକି ରେଞ୍ଜ ଦେଖଉଛି। 60 କିଲୋମିଟର ପ୍ଲସ୍ ଚାଲିଛି, 62% ଚାର୍ଜ ଦେଖଉଛି। ଆମେ ଏବେ ଏଇ ଦୋକାନରେ ଅଛୁ ଏବେ। ବିମୁଲ, ବିମୁଲ, ବିମଲୁ ବ୍ଲଗିଂଟା କରିଦେଲି ଆଉ କହିବି ଦେଇଛି, ଗାଡି କଥା କହିଦେଇଛି, ଭୁଲିନି ଆଜି ମୁଁ ବ୍ଲଗିଂ।
Hello guys.
Hello guys, ଦେଖନ୍ତୁ ବିମଲ ଆଜି ପଳେଇବ ତାଙ୍କ ଘରକୁ। ଏବେ ଆମେ ପହଞ୍ଚିଗଲୁ ତାରପୁରରେ। ଗାଡିର ଚାର୍ଜ ଅଛି କେତେ କହିଲ? 52%।
ହବନି ବେ।
ବିମଲକୁ ଛାଡିଦେଲି ତାରପୁରରେ, ଏବେ ଓହ୍ଲେଇବ।
ହ୍ୟାଲୋ।
ସ୍ୱାଧୀନ ନା ସ୍ୱାଧୀନ, ଏବେ ସ୍ୱାଧୀନ କ୍ୟୁଟ ବୟ ଦେଖା ହେଲେ। ମୁଁ ଏବେ ବାହାରିବି ପାରାଦୀପ। ଆଉ ବିମଲ, ମୁଁ ଆସୁଛି ହେଲା, ଲେଟ୍ ହବ, ମୁଁ ଆସୁଛି।
ଯିବା କଣ?
60 ଉପରେ ହବ କି? 50?
50 ହବ।
ପହଞ୍ଚିଯିବି, 52% ଅଛି। ଟାଟା। ହାଏ ସାଙ୍ଗମାନେ, ବର୍ଷା ପକେଇଲା। ମୁଁ ପହଞ୍ଚି ଯାଇଛି ପାରାଦୀପରେ ଆଉ ଏବେ ଯାଉଛି। ମୋ ସାଙ୍ଗ ପଛେ ପଛେ ଯାଉଛି, କୁଆଡେ ନେଇକି ଯାଉଛି କେଜାଣି ଏ ଟୋକା। ହାଏ ସାଙ୍ଗମାନେ, ମୁଁ ଏବେ ଆସିକି ପାରାଦୀପରେ ପହଞ୍ଚିଗଲି। ଆଉ ମାନେ ଗାଡ଼ିର ଚାର୍ଜ ବସେଇବାଟା ବହୁତ ଇମ୍ପୋର୍ଟାଣ୍ଟ, ଗାଡ଼ିରେ ମତଲବ ସୁଇଚ୍ ଅଫ୍ ହେଇଯିବ। ସେଥିପାଇଁ ମୋ ସାଙ୍ଗଟାର ଘରକୁ ଆସିଛି, ଏଇଠି ଗାଡ଼ି ସେଠି ଚାର୍ଜ ବସେଇବୁ। ଆଉ ଏଇ ଯୋଉଠି ମୋ ସାଙ୍ଗ ରହୁଛି ଏ ପାଖାପାଖି ମୁଁ +3 ଟାଇମ୍ରେ ରହୁଥିଲି, ଯେତେବେଳେ ପଢୁଥିଲି +3। ଚାର୍ଜ କୋଉଠି ଲଗା ହବ? ସେଇଠି। ଏବେ ଗୋଟେ ପାହାଡ଼ ଚଢା ହବ। ନୂଆ ନୂଆ ବ୍ଲଗର ଏଇଠି ଅଛି। ଓହ୍ଲେଇକି ଗୋଡେଇ ଉଠେଇବି। ଏ ଭାଇ, ଲକିଙ୍କ ଘରେ ବା। ହଁ, ପେଲ ପେଲ, ହାତ ଟିକେ ଦେବେ। ଅଭି ଆସିଯାଇଛି ଆମର। ଏବେ ଅଭିର ମୋର ଯାଉଛୁ। ନୂଆ ନୂଆ ବ୍ଲଗର ବନୁଛି ମୁଁ, ଜାଣିଛୁ ନା ନାଇଁ ଅଭି? ଦିଟା ପୋଷ୍ଟ କରିଛି ବ୍ଲଗ, ଆଉ ଏଇଟା 3 ନମ୍ବର ବ୍ଲଗ ସୁଟିଂ ଚାଲିଛି। ଏବେ ଅଭିର ମୋର ଯାଉଛୁ ଅଲିର ପାଖକୁ। ଅଲିର ଏଇଟା ହଉଛି ଇଫକୋ ଛକ।
ସାଢେ କୁଆଡେ ହଉଛି?
ଲକି, ମୁତୁଛୁ?
ଇଲେକ୍ଟ୍ରିକ।
ଏ ଭିଡିଓଟା ତାକୁ ପଠେଇଦେବି। ଦେଖୁନୁ, କାହା ଘର ଆଗରେ ମୁତୁଛୁ, ଦେଖିଲ।
ଏ ମୁତି ପକେଇଲା ଘର ଆଗରେ। ଝରକା ଖୋଲିଦବ କିଏ, ସେ ବେହୋସ ହେଇଯିବ। ଏଇ ମାଇ, ଏତେ ଅନ୍ଧାର, କାଳିଆ ଜିନିଷଟା କାହାର ଅଛି? ବନ୍ୟା ବନ୍ୟା ହେଇଯାଇଛି ଏଠି। ପନିସି ଫନିସି ପକେଇଲେ ମାଛ ପଡିବେନି ଏଠି? ଆମେ ଥରେ ପକେଇଥିଲୁ, ଗୋଟେ ତିମି ମାଛ ବାହାରିଲା ଭିତରୁ। ତାକୁ ଆମେ ଶୁଖୁଆ ପକେଇଲୁ, ଛାତ ଉପରେ ଶୁଖେଇକି ନେଇକି। ଫାଇନାଲି ଆମେ ଏବେ ଅଲିଙ୍କ ଘର ପାଖରେ ହେଇଗଲାଣି। ଅଲି ଏବେ ଆସିବ, ଲୁଙ୍ଗି ପିନ୍ଧିକି ଆସିବ ଅଲି, ଲୁଙ୍ଗି। ଲୁଙ୍ଗି ବଢିଆ ଗେଟଅପରେ ଆସିଛି।
ମୋର।
କେହି କେକ୍ ଫିଟେଇ ପାରୁନଥିଲେ, ଅଭି ଗୋଟେ ଥରରେ ଫିଟେଇ ଦେଲା। ସିଲ୍ ଫିଟେଇବାରେ ପ୍ରବଳ ଏକ୍ସପିରିଏନ୍ସ। ଆଉ କେତେ ଖଣ୍ଡେ ସିଲ୍ ଫିଟେଇଛୁ କେକ୍ ର?
ସେଟା କଣ ଗଞ୍ଜେଇ?
ଭଲସେ ହଲେଇଛୁ ତ? ସେଇଟା ହଲେଇଲେ ଭଲସେ ବାହାରିବ।
ଦେ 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 ଦେ, ତୁ ତୋ ଦ୍ୱାରା ହେଇପାରିବନି, ଦେ ଦେ ଦେ।
ସେ ନିଆଁ ଗରମ କରିଦବ ସାଙ୍ଗେ ସାଙ୍ଗେ ଏବେ। ସିଲ୍ ବି ଭଲ ଫିଟାଏ। Happy birthday to you. ଆରେ, କେକ୍ କାଟୁନୁ କିରେ? କେକ୍ କାଟବେ ଯିବା, ଡର ଲାଗୁଛି।
ଗାଡ଼ିରେ ଲାଗିଯିବ।
ଅଲି, ଆଉ ଉପରକୁ ଟିକେ କର, ଆଉ ଉପରକୁ ଟିକେ କର।
ଆ ଦେହରେ ଲାଗିବ, ଇଏ ବାଲା ନା ଲାଗିବ।
କେକ୍ ଟା ମର୍ଡର ହବ ଏବେ। Cake murder 10 July. ଏଇଟା ଭିଡିଓ ବନା ତ ଭିତରେ ଟିକେ ମାରିଦବା।
ରହରେ।
କଣା ବନ୍ଦ କରିଦେଇଛି। କାଟ କାଟ କାଟ।
ଥଣ୍ଡା ଲାଗିଲା ନା?
ନା, ସେ ଯାଇ।
ସେତିକି ଅଛି ନା ଗୋଟିଟା।
ହଉ ଭାଇ, କାଟ କାଟ। ର ର, ଆରିଆ ଆରିଆ ଆରିଆ, ର ଟିକେ ର, କାଟ।
Happy birthday to you. ତମେ ଗୀତ ଗାଉନ, ଗୀତ ଗାଅ ଟିକେ। ଘର ଲୋକଙ୍କୁ କଣ ଦରକାର?
ସବୁ ଖାଇଦେଲି।
ଖାଇବୁନି କି କଥା ଦେଲେ ଖାଇବୁନି। ସେଇଟା ଭାଉଜ ଖାଇବେ। ତମେ ଅଲିସାନ ଲେଖା ହେଇଛି, ଏଇଟା ଭାଉଜ ଖାଇବେ। ମୁଁ ଖାଇଦେଉଛି ଏଇଟା ଟିକେ ନେଇ ପକେଇଛି ମୁହଁରେ।
ବନ୍ଦ ହଉଛି।
ହୁଁ। ଆବେ, ଖାଲ ଢିପ ରାସ୍ତା, ଏମିତି ଧୀରେ ନଉନୁ। ଆଉ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକକୁ ତ ଯଦି ବାଇକରେ ବସେଇକି ନବୁ, ତା ପିଲା ଛୁଆ ନଷ୍ଟ ହେଇଯିବେ। ଆରାମସେ ଚଲଉନୁ, କିଏ ଟର୍ନିଂରେ ସଡନ ପଶି ଯାଉଥିବେ। ଡ୍ରାଇଭ କଲା ବେଳେ ଟିକେ ସେଫ୍ଟି ପ୍ରିକସନ ଟିକେ ନବୁ ନା ଆଉ। ବାବାରେ, ଇଂଲିଶ କହିଦେଲି ରେ ବ୍ଲଗରେ, ବାବାରେ।